କଳିଙ୍ଗନଗର ଛକ ଦେଇ ଗୋ ଚାଲାଣ ହେଉଥିବା ବେଳେ ଦୁଇ ଗାଡ଼ି ଜବତ କଲା ପୋଲିସ। ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ କଳିଙ୍ଗନଗର ମୁଖ୍ୟ ରାସ୍ତା ଦେଇ ଦୁଇଟି 10 ଚକିଆ ଗାଡ଼ିରେ ଗୋ ଚାଲାଣ ହେଉଥିବା ବେଳେ କଳିଙ୍ଗନଗର ପୋଲିସ ଖବର ପାଇ ଦୁଇ ଗୋ ଚାଲାଣ ଗାଡ଼ିକୁ ଜବତ କରିଛି। ଯେଉଁ ଦୁଇଟି ଗୋ ଚାଲାଣ ଗାଡ଼ି ନମ୍ବର ତାର OD 04 N 4189, OR 04 G 4915। ଗାଡ଼ିରେ ନେଇଯାଉଥିବା ସମୟରେ ଚୋରା ଗୋ ଚାଲାଣ ହେଉଥିବା ସୂଚନା ପାଇ କଳିଙ୍ଗନଗର ପୋଲିସ ଜବତ କରିବା ସହିତ 33ଟି ଗୋମାତାଙ୍କୁ ଉଦ୍ଧାର କରିବା ସହ କିଛି ଗୋମାତା ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ହେବା ପାଇଁ ବନ୍ଦୋବସ୍ତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ କଳିଙ୍ଗନଗର ଥାନା ଅଧିକାରୀ। ସୂଚନା ମୁତାବକ, 33ଟି ଗୋମାତାଙ୍କୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଥାନା ଅଧିକାରୀ ଗୋଶାଳା ଯିବା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଛନ୍ତି। କିପରି ଗୋମାତା ସୁରକ୍ଷିତରେ ଗୋଶାଳାରେ ପହଞ୍ଚିବ, ଗୋମାତାଙ୍କ ଉପରେ ସବୁବେଳେ ନଜର ରଖିବେ ବୋଲି କହିଥିଲେ। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।